ନମସ୍କାର, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି କୁକ୍ ୱିଥ୍ ଲିଜୁକୁ। ପାସ୍ତା ଖାଇବାକୁ ପ୍ରାୟ ସମସ୍ତେ ଭଲ ପାଇଥାନ୍ତି, ତ ଚାଲନ୍ତୁ ଆଜି ବନେଇବା ପାସ୍ତାର ଗୋଟେ ସିମ୍ପଲ୍ ରେସିପି, ଟମାଟୋ ପାସ୍ତା। ଏଇଟା ବନେଇବା ପାଇଁ ବହୁତ ଇଜି ଆଉ ବହୁତ କମ୍ ଟାଇମ୍ ଭିତରେ ବି ଆମର ପ୍ରିପେୟାର ହେଇଯାଇଥାଏ। ତ ଆପଣ ବହୁତ ଇଜିଲି ବନେଇ ପାରିବେ। ଭିଡ଼ିଓଟି ଦେଖିବା ଆଗରୁ ଯଦି ଆପଣ ମୋ ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଦେଖିନେବା କ'ଣ କ'ଣ ଦରକାର। ଏଥିପାଇଁ ମୁଁ ନେଇଛି ଗୋଟେ ବାଉଲ୍ ପାସ୍ତା, ଆଉ ଗୋଟେ ପ୍ଲେଟ୍ରେ ନେଇଛି ଦୁଇଟା ବଡ଼ ସାଇଜ୍ ଟମାଟୋ, ଆଉ କିଛି ରସୁଣ ଏମିତି 5ରୁ 6 ପାଖୁଡ଼ା, କିଛି ନେଇଛି ଏଠି କଞ୍ଚା ଲଙ୍କା 6ରୁ 7ଟା ଏମିତି କାଟି ନେଇଯାଇଛି। ଆପଣ ଆପଣଙ୍କ ରାଗ ଯେତିକି ଖାଆନ୍ତି ସେଇ ହିସାବରେ ନେବେ। କିଛି ଅଦା ଆଉ କିଛି ରସୁଣ କାଟି ନେଇଛି। ଆଉ ଗୋଟେ ପ୍ଲେଟ୍ରେ ନେଇଛି ଦୁଇଟା ବଡ଼ ପିଆଜ, ତାକୁ ଏମିତି ଛୋଟ କରି କାଟି ନେଇଛି। ଆଉ କିଛି ଶୁଖିଲା ଲଙ୍କା 4ଟା, ଆଉ ଗୋଟେ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର କଲର୍ ପାଇଁ ନେଇଛି, ଆଉ କିଛି ମରିଚ ଗୁଣ୍ଡ ଏଠି ହାଫ୍ ଚାମଚ ହେବ, ଆଉ ସ୍ୱାଦ ଅନୁସାରେ ଲୁଣ। ତ ଚାଲନ୍ତୁ ପ୍ରଥମେ ପାସ୍ତାକୁ ଟିକେ ବଏଲ୍ କରିନେବା। ତାକୁ ପାଣି ଏମିତି ନେଇଯାଇଛି ହାଣ୍ଡିରେ, କିଛି ପାଖାପାଖି 2 ଗ୍ଲାସ୍ ପାଣି ନେଇଛି। ସେଥିରେ ମୁଁ କିଛି ଲୁଣ ଆଡ଼୍ କରିଦେଉଛି ଆଉ ଗୋଟେ ଚାମଚ ସନଫ୍ଲାୱାର ଅଏଲ୍। ତେଲ ପକାଇଲେ ଆମର କ'ଣ ହେବ ନା ପାସ୍ତାଟା ଲାଗିବନି, ପୁରା ଗୋଟା ଗୋଟା ହେଇ ରହିବ। ଦେଖନ୍ତୁ, ଏଠି ତ ପାଣି ପୁରା ଗରମ ହେଇ ଆସିଲାଣି। ମୁଁ ଏଇ ଟାଇମ୍ରେ ପାସ୍ତାଟା ପକାଇ ଦେଉଛି ଆଉ ତାକୁ ଭଲ ଭାବରେ ଏମିତି ଗୋଳେଇବା। ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ କୁକ୍ କଲେ ଆମର ପାସ୍ତାଟା ହେଇଯାଇଥାଏ। ଆପଣ କେମିତି ଜାଣିବେ ନା, ଗୋଟେ ଏମିତି ଆଣିବେ ପାସ୍ତା, ଆଣିକି ତାକୁ ଛୁରୀରେ ଏମିତି ଟିକେ କାଟିବେ, ଦେଖିଲେ ଇଜିଲି କଟିଗଲା ତ ଜାଣିବେ ପାସ୍ତାଟା ଆମର ହେଇଯାଇଛି। ନହେଲେ ହାତରେ ବି ପ୍ରେସ୍ କଲେ ଲାଗିବ ନରମ, ସେଇଟା ଜାଣିଦେବେ। ଦେଖନ୍ତୁ, ଏଠି ମୋର ହେଇଗଲାଣି। ମୁଁ ତାକୁ ଏବେ ଛାଣି ନେବି। ପ୍ଲସ୍ ତା ଉପରେ ଆମେ କିଛି ନର୍ମାଲ୍ ୱାଟର୍ ବି ଏମିତି ଗୋଟେ ଗ୍ଲାସ୍ ଏମିତି ପକାଇଦେବା, ଆଉ ସେଇଟା ପୁରା ଗୋଟା ଗୋଟା ହେଇକି ରହିବ। ପାସ୍ତା ତ ଆମର ବହୁତ ପ୍ରକାର ଅଛି, ତ ମୁଁ ଏଠି ନେଇଛି ହୋଲ୍ ହ୍ୱିଟ୍ ପାସ୍ତା, ଯେଉଁଟାକି ଆମର ଗୁଡ଼୍ ଫର୍ ଆୱାର ହେଲ୍ଥ। ତ ଏବେ ଚାଲନ୍ତୁ ପାସ୍ତା ପାଇଁ ସସ୍ ପ୍ରଥମେ ବନେଇ ନେବା। ତ ଏଠି ମୁଁ ତେଲ 2 ଚାମଚ ନେଇଛି। ତା ସାଙ୍ଗରେ ଯେଉଁ 4ଟା ଲଙ୍କା ନେଇଥିଲି ସେଇଟା ପକାଇ ଦେଉଛି। ତା ସାଙ୍ଗରେ ବି ରସୁଣ ଯେଉଁ ନେଇଥିଲି ସେଇଟା ପକାଇ ଦେଉଛି। ତାକୁ ଟିକେ ଫ୍ରାଏ କରିନେବା। ତାପରେ ଟମାଟୋ ଯେଉଁ ନେଇଥିଲି ସେଇଟା ଆଡ଼୍ କରିକି ତାକୁ ଭଲ ସେମିତି ଭାଜି ନେବା। 5 ମିନିଟ୍ ଭାଜି ନେବା ଏମିତି ମିଡ଼ିୟମ୍ ଫ୍ଲେମ୍ରେ। ଆପଣଙ୍କୁ ଯଦି ପସନ୍ଦ କଞ୍ଚା ଟମାଟୋ ନେଇପାରିବେ, କିନ୍ତୁ ଏମିତି ଟିକେ ଫ୍ରାଏ କରିକି ପେଷ୍ଟ କରିକି ନେଇଗଲେ ବହୁତ ତା'ର ଟେଷ୍ଟଟା ଚେଞ୍ଜ ହେଇଯାଇଥାଏ। ଆଉ ଆପଣ ବି ନିଶ୍ଚୟ ଟ୍ରାଏ କରିବେ, ଦେଖିବେ। ଏବେ ଚାଲନ୍ତୁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା, ତାକୁ ସାଇଡ଼ରେ ରଖିନେବା। ତ କଡ଼େଇରେ ଏବେ ମୁଁ 2 ଚାମଚ ତେଲ ପକାଇଲି। ତାପରେ ଅଦା ଯେଉଁ କାଟିକି ନେଇଥିଲି ସେଇଟା ପକାଇ ତାକୁ ଟିକେ ଫ୍ରାଏ କରିନେବା। ଅଧ ମିନିଟ୍ ଫ୍ରାଏ କଲା ପରେ ରସୁଣ ଯେଉଁ ନେଇଥିଲେ ସେଇଟା ପକାଇଦେବା। ତାକୁ ବି ଭଲସେ ଫ୍ରାଏ କରିନେବା ସେ ଅଧ ମିନିଟ୍ ପାଇଁ, ଜଷ୍ଟ କଞ୍ଚା ବାସ୍ନା ଯିବା ଯାଏ। ଏଇ ଟମାଟୋ ପାସ୍ତା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ, ବନେଇବା ବି ବହୁତ କମ୍ ଟାଇମ୍ ଲାଗିଥାଏ। ତ ନିଶ୍ଚୟ ଆପଣଙ୍କୁ ବହୁତ ପସନ୍ଦ ଆସିବ। ଆପଣ ନିଶ୍ଚୟ ବନେଇବେ ବି, ଦେଖିବେ କେମିତି ଲାଗୁଛି। ତ ଚାଲନ୍ତୁ, ଏବେ ତ ଦେଖନ୍ତୁ ହେଇଗଲାଣି। ଆଉ ଏବେ ଚାଲନ୍ତୁ ଆଡ଼୍ କରିନେବା ପିଆଜ। ପିଆଜକୁ ବି ମୁଁ ଏଠି 1ରୁ 1.5 ମିନିଟ୍ ଏମିତି ଫ୍ରାଏ କରିନେବା ମିଡ଼ିୟମ୍ ଫ୍ଲେମ୍ରେ। ତା ସାଙ୍ଗରେ କିଛି ଲୁଣ ଆଡ଼୍ କରିଦେଲେ ଆମର ପିଆଜଟା ଜଲ୍ଦି ହେଇଯିବ। ତ ସେଥିପାଇଁ ମୁଁ ଏଠି କିଛି ଲୁଣ ପକାଇ ଦେଉଛି, ଯେତିକି ମୋର ଦରକାର ବି ଆଉ ସେଇ ହିସାବରେ ପକାଇଦେଲି। ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଠି ବି ପିଆଜ ମୋର ପ୍ରାୟ ହେଇ ଆସିଲାଣି, ଦେଖିପାରୁଥିବେ କଲର୍ ଚେଞ୍ଜ ହେଇଗଲାଣି। ତା ସାଙ୍ଗରେ ଯେଉଁ କଞ୍ଚା ଲଙ୍କା ନେଇଥିଲି ସେଇଟା ବି ପକାଇ ଦେଉଛି। ଭଲ ଭାବରେ ଗୋଳାଇ ନେବା ତାକୁ। ଏଠି ଦେଖନ୍ତୁ, ହେଇଗଲାଣି ଆମର ପିଆଜ। ତ ମୁଁ ଏବେ ପାସ୍ତା ଯେଉଁ ବଏଲ୍ କରିକି ନେଇଥିଲି ସେଇଟା ପକାଇ ଦେଉଛି। ତାକୁ ଏମିତି ଭଲ ଭାବରେ ଗୋଳାଇ ନେବା। ତା ସାଙ୍ଗରେ ଯେଉଁ ଟମାଟୋର ପେଷ୍ଟ ଯେଉଁ ନେଇଥିଲେ ଆମର, ଯେଉଁ ସସ୍ଟା ବନେଇଥିଲେ, ସେଇଟା ଏବେ ପକାଇଦେବା। ତାକୁ ଏମିତି ଭଲ ଭାବରେ ଗୋଳାଇ ନେବା, ପୁରା ପାସ୍ତା ସାଙ୍ଗରେ ଯେମିତି ମିଶିଯିବ। ପ୍ଲସ୍ ତା ସାଙ୍ଗରେ ଯେଉଁ ଚିଲି ପାଉଡ଼ର ଆଉ ମରିଚ, ତାକୁ ବି ପକାଇକି ଗୋଳେଇ ନେବା। ଆଉ ଏଇଠି ଯେଉଁ ଚିଲି ପାଉଡ଼ର, ଏଇଟା ରାଗ ଲାଗିବନି, ଖାଲି କଲର୍ ପାଇଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆପଣ ବି ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏବେ ଚାଲନ୍ତୁ କିଛି ଟମାଟୋ ସସ୍ ଆଡ଼୍ କରିନେବା ଗୋଟେ ଚାମଚ, ଆଉ ସୋୟା ସସ୍ ବି ଗୋଟେ ଚାମଚ। ସସ୍ ପୁରା ଅପସନାଲ୍, ଆପଣଙ୍କ ପାଖରେ ଯଦି ଅଛି ତ ନେଇପାରିବେ, ନହେଲେ କିଛି ପ୍ରୋବ୍ଲେମ୍ ନାହିଁ, ସେମିତି ବି ଭଲ ଲାଗିଥାଏ।
ତ ତାକୁ ଏମିତି ଭଲ ଭାବରେ ଗୋଳାଇ ନେବା। ଏଠି ଦେଖନ୍ତୁ, ମୁଁ ସୋୟା ସସ୍ ବି ଗୋଟେ ଚାମଚ ପକାଇଦେଲି ଆଉ ତାକୁ ଭଲ ଭାବରେ ଗୋଳାଇ ନେବା। ଦେଖନ୍ତୁ, ଏମିତି ଭଲ ଭାବରେ ଗୋଳେଇବେ ଯେମିତି ସସ୍ଟା ପୁରା ପାସ୍ତା ସାଙ୍ଗରେ ପୁରା ସବୁ ମିଶିଯିବ। ଦେଖନ୍ତୁ, ଆମର କେତେ ବଢ଼ିଆ କଲର୍ ଦିଶିଲାଣି ପାସ୍ତାଟା, ବହୁତ ବଢ଼ିଆ ଲାଗିଥାଏ ବି। ଚାଲନ୍ତୁ, ଏବେ ସର୍ଭିଂ ପ୍ଲେଟ୍ରେ କାଢ଼ି ନେବା। ଏଇଠି ଦେଖନ୍ତୁ, ପାସ୍ତାଟା ଆମର କେତେ ୟମି ଦେଖାହେଉଛି, କେତେ କଲରଫୁଲ୍ ଆଉ ବହୁତ ବି ଟେଷ୍ଟି ଲାଗିଥାଏ। ତ ନିଶ୍ଚୟ ଟ୍ରାଏ କରିବେ। ଆଉ ସବୁବେଳେ ଗୋଟେ କଥା ମନେ ରଖିବେ, ପାସ୍ତାଟା କେବେ ଓଭର କୁକ୍ ହେବାକୁ ଦେବେନି। ଆମର ଯେତିକି ଦରକାର ସେତିକି କୁକ୍ କରିବେ, ନହେଲେ ଭଲ ଲାଗିନଥାଏ। ଯେମିତିକି ମୁଁ ଆପଣଙ୍କୁ ଆଗରୁ କହିଛି, ଆମକୁ 5ରୁ 7 ମିନିଟ୍ ହିଁ କୁକ୍ କରିବାର ଅଛି। ତ ସେଇ ଟାଇମ୍ରେ ଆମେ କ'ଣ କରିବା ନା, ତିନିରୁ ଚାରିଟା ପାସ୍ତା ନେଇଆସିବା ଗୋଟେ ପ୍ଲେଟ୍ରେ। ତ ତାକୁ ଏମିତି ଛୁରୀରେ କଟ୍ କରିବା। ଯଦି ଦେଖିଲେ ଇଜିଲି କଟିଗଲା, ତ ଜାଣିବେ ଆମର ପାସ୍ତାଟା ହେଇଯାଇଛି। ନହେଲେ ବି ହାତରେ ଏମିତି ନର୍ମାଲି ପ୍ରେସ୍ କଲେ ଆପଣ ଜାଣିଦେବେ ଏମିତି ମାନେ ହେଇଯାଇଛି ବୋଲି। ଏଠି ଦେଖନ୍ତୁ, ମୁଁ ପାସ୍ତା ପ୍ଲେଟ୍ରେ କାଢ଼ି ନେଲି। କେତେ ବଢ଼ିଆ ଦିଶୁଛି, ଖାଇବା ପାଇଁ ବି ବହୁତ ୟମି। ତ ଆପଣ ନିଶ୍ଚୟ ଟ୍ରାଏ କରିବେ। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଥାଏ, ତ ପ୍ଲିଜ୍ ଆପଣ ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହ, ଆପଣଙ୍କ ରିଲେଟିଭ୍ ମାନଙ୍କ ସହ। ତ ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହ। Thank you.